ମୋ ମା 8 ଦିନ, 8 ଦିନ 5 ଦିନ ରହି ଚାଲିଗଲେ। ସେଇଟା ମୁଁ କେବେ ଜୀବନରେ କେବେ ଭୁଲି ପାରିବିନି। ମୋ ମା ଚାଲିଯିବା, ମୁଁ ଏପଟରେ ଯାତ୍ରା କରୁଛି, ସେପଟରେ ମୋ ମା ଚାଲିଗଲେ, ଖବର ଆସିଲା, ସେଇଥିରେ ମୁଁ ଯାତ୍ରା କରିଛି। ଆଉ ମୁଁ ଯାତ୍ରା ସାରିଦେଲା ପରେ ମୁଁ ମା ପାଖକୁ ଯାଇଥିଲି, କିନ୍ତୁ ମା ତ ରାଉରକେଲାରେ ଥିଲା। ମୁଁ ଯିବା ପାଇଁ ଚେଷ୍ଟା କରିବି, ଯାଇପାରିନଥିଲି। ସେଇଟା ମୋ ଜୀବନରେ ବହୁତ ବଡ଼ ଦୁଃଖ ଆଉ ସେଇଟା ମୋର ବହୁତ ସ୍ମରଣୀୟ ଜିନିଷ ମୋ ପାଇଁ। ଜୟ ଜଗନ୍ନାଥ। ଯାତ୍ରା ଲିଙ୍କ ଚ୍ୟାନେଲକୁ ମୋର ସ୍ୱାଗତ। କୋଣାର୍କ ଫେଷ୍ଟିଭାଲରେ ସୂର୍ଯ୍ୟ ମନ୍ଦିରର ପରିବାରକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ, ଆପଣମାନେ ଏତେ ଦୂରରୁ ଆସିଛନ୍ତି ଆମ ପାଖକୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାତ୍ରା ଜଗତରେ ମୋର କ୍ୟାରିୟର ହେଇଗଲା 23 ବର୍ଷ। 23 ବର୍ଷ ହେଲା ମୁଁ ଯାତ୍ରା ଜଗତରେ କ୍ୟାରିୟର କରି ଚାଲିଛି ଏପର୍ଯ୍ୟନ୍ତ। ଭଗବାନ କେତେ ଦୂର ନେବେ ସେ କଥା ଭଗବାନ ହିଁ ଜାଣନ୍ତି।
ଆଜି ସୂର୍ଯ୍ୟ ମନ୍ଦିରରେ ଆପଣ ଅଛନ୍ତି। ୟା ପୂର୍ବରୁ କେଉଁ କେଉଁ ଯାତ୍ରା ମଞ୍ଚରେ ଆପଣ ନିଜର ଅଭିନୟ ପ୍ରତିପାଦନ କରିଛନ୍ତି?
ସୂର୍ଯ୍ୟ ମନ୍ଦିରରେ ମୁଁ 3 ବର୍ଷ ହେଲା ଅଛି। ତା ପୂର୍ବରୁ ମୁଁ ଆରମ୍ଭ କରିଥିଲି ରୁକ୍ମିଣୀ ଗଣନାଟ୍ୟରୁ, ତାପରେ ତ୍ରିନାଥ ଗଣନାଟ୍ୟ, ତାପରେ ଧଉଳି ଗଣନାଟ୍ୟ, ତାପରେ ଇଷ୍ଟର୍ଣ୍ଣ ବ୍ଲୁ, ତାପରେ ଇଷ୍ଟର୍ଣ୍ଣ ରେଡ଼୍, ଓମ୍ ଶ୍ରୀ, ଗୌରୀ, ପାର୍ବତୀ। ତ୍ରିନାଥ ପାର୍ବତୀରେ ମୋର ଅନେକ ଦିନ, 10 ବର୍ଷ ସେଇଠି ମୋର ବିତିଗଲା। ବାକି ଏସବୁ ଯାତ୍ରା ଅନୁଷ୍ଠାନରେ ମୁଁ କାର୍ଯ୍ୟ କରିଛି। ଏବେ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି।
ଦୀର୍ଘ ଏତେ ବର୍ଷର କ୍ୟାରିୟର ଭିତରେ ଆପଣଙ୍କର ଦର୍ଶକମାନଙ୍କ ଭିତରେ ଆପଣଙ୍କ ପାଇଁ ଗୋଟେ ଅନନ୍ୟ ଭଲ ପାଇବା, ଗୋଟେ ପ୍ରକୃତ ଭଲ ପାଇବା, ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ?
ମୋତେ ଦର୍ଶକମାନେ ଯେଉଁମାନେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯାତ୍ରା ଦର୍ଶକମାନଙ୍କ ପାଖରେ ମୁଁ ଚିର ଋଣୀ, କାରଣ ମୋ ଅଭିନୟ ତାଙ୍କୁ ଭଲ ଲାଗୁଛି ଆଉ ମୁଁ ସବୁ ପ୍ରକାର ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ସେଥିରେ ମୁଁ କେତେ ଦୂର ସଫଳ, ସେଇ କଥା ଯାତ୍ରା ଦର୍ଶକ ହିଁ କହିବେ। ଆଉ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ଦିନ ପର୍ଯ୍ୟନ୍ତ ଥିବି, ଦର୍ଶକଙ୍କର ମନୋରଞ୍ଜନ କରିବି। ଦର୍ଶକମାନେ ମୋ ପାଇଁ ହେଲେ ଈଶ୍ୱର, ଦର୍ଶକ ମୋ ପାଇଁ ଭଗବାନ। ସେମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଯାତ୍ରା କ୍ୟାରିୟରକୁ ଆହୁରି ଆଗକୁ ନେଇଯାଇପାରେ ଏବଂ ଦର୍ଶକମାନଙ୍କୁ କିଛି ନୂଆ ନୂଆ ଚରିତ୍ରରେ ଦର୍ଶକମାନଙ୍କ ମନୋରଞ୍ଜନ କରିପାରିବି।
ଦୀପକ ଭାଇ, ଯେଉଁ କ୍ୟାରେକ୍ଟର ବି ଦିଆଯାଉ ଆପଣଙ୍କୁ, ଆପଣ ତାକୁ ନିଛକ ଭାବରେ ଅଭିନୟ କରିଥାନ୍ତି। ଦର୍ଶକମାନଙ୍କ ପାଖରେ ସେଇଟା ସବୁବେଳେ ଆଦୃତ ହୋଇଥାଏ। ମୁଁ ଗୋଟିଏ କଥା ପଚାରିବି, କେଉଁ କେଉଁ ଯାତ୍ରା ଆପଣଙ୍କୁ ଭଲ ରୂପେ ପରିଚୟ ଦେଇଛି?
ମୁଁ ସବୁ ପ୍ରକାର ଅଭିନୟ କରିବା ପାଇଁ ମୋତେ ବହୁତ ଭଲ ଲାଗେ, କାରଣ ଗୋଟେ କଳାକାର କୌଣସି ଗୋଟିଏ ଚରିତ୍ରରେ ବାନ୍ଧି ହେବା ଉଚିତ ନୁହେଁ। ମୁଁ ତାଙ୍କୁ ହିଁ କଳାକାର ମାନେ ଯିଏକି ସବୁ ଚରିତ୍ରକୁ ନିଖୁଣ ଭାବରେ କରିପାରନ୍ତି। ଗୋଟେ କଳାକାର ପାଇଁ କୌଣସି ଅଭିନୟ, ଯିଏ ଅଭିନେତା, ସେ ସବୁ ପ୍ରକାର ଅଭିନୟ କରିପାରିବା ଉଚିତ। ଆଉ ମୁଁ ଚେଷ୍ଟା କରୁଛି ସବୁ ପ୍ରକାର ଅଭିନୟ କରିବା ପାଇଁ। ମୋତେ ପରିଚିତ କରେଇଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ ନାଟକ ଓମ୍ ଶ୍ରୀର କାହାର କେତେ ଦମ୍ ଗୋଟେ ଚରିତ୍ର କରିଥିଲି, ହୁଣ୍ଡା ଚରିତ୍ରଟେ। ମୋତେ ବି ବହୁତ ସାଟିସ୍ଫାକ୍ସନ୍ ଦେଇଥିଲା, ଦର୍ଶକମାନେ ବି ବହୁତ ମୋତେ ପସନ୍ଦ କରିଥିଲେ ସେ ଚରିତ୍ରରେ। ଆଉ ଗୋଟେ ପାର୍ବତୀ ଗଣନାଟ୍ୟରେ ଆଶୁତୋଷ ସାର୍ଙ୍କର ନାଟକ ଭୁଲ ବୁଝିବନି ରହିଲା, ସେଥିରେ ଖଳନାୟକ ଚରିତ୍ରରେ ମୁଁ ଅଭିନୟ କରିଥିଲି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା ମୋ ଅଭିନୟ। ସେଥିରେ ଗୀତ କମ୍ ନେଗେଟିଭ୍ ରୋଲ୍ଟା ବହୁତ ସାଟିସ୍ଫାକ୍ସନ୍ ମୋତେ ଦିଏ, ଲୋକମାନେ ବହୁତ ପ୍ରଶଂସା ବି ସେଥିରେ କରିଥିଲେ। ଆଉ ଏମିତି ଅନେକ ନାଟକ ଅଛି ଯେଉଁଟାକି ଆମ ଯାତ୍ରା ରେଡ଼୍ରେ, ପୁରା ଇଷ୍ଟର୍ଣ୍ଣ ରେଡ଼୍ରେ କରିଥିଲି, କହିଦେଲେ ମୁଁ ମରିଯିବୁ ତୁ, ସେ ଚରିତ୍ରରେ ମୁଁ ଦର୍ଶକମାନଙ୍କ ପାଖକୁ ଯାଇଛି। ଆଉ ସୂର୍ଯ୍ୟ ମନ୍ଦିରରେ ମାୟାବିନୀ ମୌସୁମୀ, ଭିତିରି କଥା ରେ ଗୋଟେ ନିଆରା ରୋଲ୍ କରିଥିଲି, କରୁଛି ବି ଏବେ ଭିତିରି କଥାରେ। ଆଉ ମାୟାବିନୀ ମୌସୁମୀ ବି ମୋତେ କିଶୋର ଖଣ୍ଡୁଆଳ ସାର୍ ଗୋଟେ ଚରିତ୍ର ଦେଇଥିଲେ, ମୋତେ ଭାରି ବଢ଼ିଆ ଲାଗିଥିଲା ସେ ଚରିତ୍ର କରିବା ପାଇଁ। ଏମିତି ଅନେକ ନାଟକ ଅଛି ଯେଉଁଟାକି ମୁଁ ଏତେ ମୋର ମନେ ନାହିଁ, କିନ୍ତୁ ଏଇ ନାଟକ ମୋତେ ବହୁତ ସାଟିସ୍ଫାକ୍ସନ୍ ଦେଇଛି, ଦର୍ଶକମାନଙ୍କ ପାଖରେ ମୁଁ ସେଇ ନାଟକରେ ପହଞ୍ଚି ବି ପାରିଛି।
ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆପଣ କେବେ ଭାବିଥିଲେ କି ଯାତ୍ରାକୁ ଆସିବେ ବୋଲି?
ଯାତ୍ରା କ୍ୟାରିୟର କରିବା ପୂର୍ବରୁ ମୁଁ ତ ପାଠ ପଢ଼ୁଥିଲି, ଘରେ ଚାହୁଁଥିଲେ ତମେ ମୁଁ ସର୍ଭିସ୍ କରେ, କିନ୍ତୁ ମୋର ଯାତ୍ରା ଆଡ଼କୁ, କଳା ଆଡ଼କୁ ଟିକେ ଝୁକାବ ଥିଲା ଯେ ମୁଁ କଳାକାର ଗୋଟେ ହେବି। ମୁଁ କେବଳ ପିଲାଦିନରୁ ଗୀତ ଗାଉଥିଲି, ଭଲ ଗୀତ ଗାଉଥିଲି। ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଥିଲି ଗୀତ ଗାଇବା ପାଇଁ ପ୍ଲସ୍ ଆଙ୍କରିଂ କରିବା ପାଇଁ। ମୁଁ ଆଙ୍କରିଂ କରୁଥିଲି ପ୍ଲସ୍ ଗୀତ ଗାଉଥିଲି ପ୍ଲସ୍ ହିରୋ ବି କରୁଥିଲି ଏକକାଳୀନ। ମୁଁ ପ୍ରଥମେ ଗୀତ ଗାଇବା ପାଇଁ ଆସି ଆଙ୍କରିଂ କଲି, ଆଙ୍କରିଂ ପ୍ଲସ୍ ଗୀତ ଚାଲିଲା ପ୍ଲସ୍ ରୋଲ୍ ଛୋଟ ଛୋଟ କଲି। ମୋତେ ସେତେବେଳେ ଫିଗର ଭଲ ଥିଲା, ହିରୋ ଫିଗର ଥିଲା। ମୋତେ ନିରଞ୍ଜନ ବେହେରା, ଯିଏକି ଆମର ରୁକ୍ମିଣୀ ଗଣନାଟ୍ୟର ମାଲିକ, ଆଉ କାଶ୍ୟପ ଅକ୍ଷୟ ସାର୍, ଯିଏକି ସ୍ୱର୍ଗତ ଅକ୍ଷୟ ସାର୍ ଚାଲିଗଲେଣି, ସିଏ ମୋତେ ପ୍ରେରଣା ଦେଇଥିଲେ ଯେ ତମେ କଳାକାର ହୁଅ, ତମେ ରୋଲ୍ କର, ତମର ଫିଗର ଅଛି। ମୁଁ ବି କେବେ ଭାବିନଥିଲି ମୁଁ ମଞ୍ଚରେ ଠିଆ ହେଇକି ଯାତ୍ରା ପରିବେଷଣ କରି ହିରୋ ହେବି। ମୁଁ ଆଜ୍ ଏ ସିଙ୍ଗର ମୋତେ ବହୁତ ଲୋକମାନେ ପସନ୍ଦ କରନ୍ତି। ମୁଁ ପିଲାଦିନେ ବି ବହୁତ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟରରେ ବହୁତ ଗୀତ ଗାଇକି ଲୋକଙ୍କ ପାଖରେ ପହଞ୍ଚିଥିଲି। କିନ୍ତୁ ଯେଉଁ ଦର୍ଶକମାନେ ଏବେ ଦେଖୁଛନ୍ତି ଦୀପୁ ଭାଇ ଗୀତ ଗାଉଥିଲେ, ଏବେ ହିରୋ କରୁଛନ୍ତି, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି, ଗୀତ ଗାଇବା ପିଲାଟା କ'ଣ ରୋଲ୍ କରୁଛି। କିନ୍ତୁ ମୁଁ ଏବେ କଳାକାର ମାନେ ହିରୋ ଅଭିନୟରେ ମୁଁ ଭାବୁଛି ଯେତିକି ଆଗେଇଲେଣି, ଗୀତରେ ପଛେଇ ଗଲିଣି, କାହିଁକିନା ଗୀତଟାକୁ ମୁଁ ଛାଡ଼ିଦେଲିଣି ଧୀରେ ଧୀରେ। କିନ୍ତୁ ଗୀତ ଛାଡ଼ି ପାରିବିନି, ଏବେ ଗାଉଛି, କିନ୍ତୁ ସେଭଳି ଗାଇପାରୁନି ଯେମିତି ଆଗରୁ ଗାଉଥିଲି। କିନ୍ତୁ ମୁଁ ଏବେ ଅଭିନୟଟିକୁ ମୁଁ କ୍ୟାରିୟର କରିନେଇଛି। ଯେକୌଣସି ଚରିତ୍ର ପଡ଼ିବ, ମୁଁ କରିବା ପାଇଁ ପ୍ରସ୍ତୁତ।
ଦୀପୁ ଭାଇ, ଆପଣଙ୍କ ଏଇ ଯାତ୍ରା ଜୀବନର ଏକ ଅଭୁଲା ସ୍ମୃତି, ଯାହାକି ଆମ ଦର୍ଶକମାନଙ୍କ ପାଖରେ ଆପଣ ଏକ ସେୟାର କରିବେ।
ଅଭୁଲା ସ୍ମୃତି କହିଲେ ତ ବହୁତ କିଛି ଅଛି। ଖଣ୍ଡଗିରିରେ ମୁଁ ଯାତ୍ରା କରୁଥାଏ, ମୋ ମା ମେଡ଼ିକାଲରେ ପଡ଼ିଲେ। ଯେତେବେଳେ ମୋ ମାଆଙ୍କୁ ଆଜମା ଥିଲା, ସେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହେଉଥିଲା। ମୁଁ ଖଣ୍ଡଗିରିରେ ଯାତ୍ରା ସେଦିନ ମୋର ଅଫ୍ ଥାଏ, ଲାଷ୍ଟ ନାଇଟ୍। ଯୋଗ ଭଲ ଜଗନ୍ନାଥଙ୍କର, ମୁଁ ସେଦିନ ଫାଙ୍କା, ମୋର ନାଟକ ପଡ଼ିଥାଏ। ଲାଷ୍ଟ ନାଇଟ୍ ମୁଁ ବୁଲୁଛି, ହଠାତ୍ ମୋ ଭଉଣୀ ଘରେ ମୋ ମା ଥିଲେ ଭୁବନେଶ୍ୱରରେ। ହଠାତ୍ ସେ ମୋତେ ଫୋନ୍ କଲେ, ତୁ କେଉଁଠି ଅଛୁ, ତୁ ଯାତ୍ରା କରୁଛୁ ନା ଅଛୁ? ମୁଁ କହିଲି, ନା ନା, ମୁଁ ଯାତ୍ରା କରୁନି, ମୋର ଆଜି ଅଫ୍ ଅଛି। ନା, ତୁ ଜଲ୍ଦି ଆ କ୍ୱାର୍ଟର୍ସକୁ। ଦୌଡ଼ି ଗଲି ଗାଡ଼ି ନେଇକି। ମୋତେ ମାନସ ବାବୁ ଓମ୍ ଶ୍ରୀ ପାର୍ଟିରେ ମୁଁ ଯାତ୍ରା କରୁଥାଏ, ସେ ମୋତେ ବହୁତ ହେଲ୍ପ କରିଥିଲେ, ତାଙ୍କ ଗାଡ଼ି ଦେଇ ଦେଇଥିଲେ। ମୁଁ ଯାଇ ମାଆକୁ ନେଇକି ଆୟୁଷ ହସ୍ପିଟାଲରେ ମୁଁ ଆଡ଼ମିଟ୍ କରେଇଥିଲି। କିନ୍ତୁ ଦୁଃଖର କଥା, ମୋ ମା 8 ଦିନ 5 ଦିନ ରହି ଚାଲିଗଲେ। ସେଇଟା ମୁଁ କେବେ ଜୀବନରେ କେବେ ଭୁଲି ପାରିବିନି। ମୋ ମା ଚାଲିଯିବା, ମୁଁ ଏପଟରେ ଯାତ୍ରା କରୁଛି, ସେପଟରେ ମୋ ମା ଚାଲିଗଲେ, ଖବର ଆସିଲା। ସେଇଥିରେ ମୁଁ ଯାତ୍ରା କରିଛି। ଆଉ ମୁଁ ଯାତ୍ରା ସାରିଦେଲା ପରେ ମୁଁ ମା ପାଖକୁ ଯାଇଥିଲି, କିନ୍ତୁ ମା ତ ରାଉରକେଲାରେ ଥିଲା। ମୁଁ ଯିବା ପାଇଁ ଚେଷ୍ଟା କରିବି, ଯାଇପାରିନଥିଲି। ସେଇଟା ମୋ ଜୀବନରେ ବହୁତ ବଡ଼ ଦୁଃଖ, ଆଉ ସେଇଟା ମୋର ବହୁତ ସ୍ମରଣୀୟ ଜିନିଷ ମୋ ପାଇଁ। ଆଉ ରୁକ୍ମିଣୀ ଗଣନାଟ୍ୟରେ ଯାତ୍ରା କରୁଥାଏ, ଗୋଟେ ମର୍ଡର ସିନ୍ ଥାଏ, ମୋତେ ଗୁପ୍ତିରେ ମାରିବେ ଲାଷ୍ଟକୁ। ସେ ଗୁପ୍ତିଟା ମୋ ପେଟରେ କିଛି ବାଟ ଖସିକି, ମାନେ ଅଳ୍ପ ପଶି ଯାଇଥିଲା। ତାପରେ ମୋତେ ସେଇଠୁ ଟେକି ନେଇଯାଇଥିଲେ ମେଡ଼ିକାଲ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ସେଇଟା ବଞ୍ଚି ଯାଇଥିଲି। ସିଏ ବି ମୋର ଗୋଟେ ସ୍ମରଣୀୟ ଘଟଣା। ଡାଇଲଗ ଆଜି ତ ସୂର୍ଯ୍ୟ ମନ୍ଦିର ପାର୍ଟିର ଅନୁସନ୍ଧାନ ନାଟକ ଯମ ଯନ୍ତ୍ରଣା ନାଟକ। ଏଇ ଯମ ଯନ୍ତ୍ରଣା ନାଟକ ଗୋଟେ ଡାଇଲଗ କହୁଛି, ଗୋଟେ ଭଲ ଇମୋସନାଲ ଡାଇଲଗ ଅଛି, ଯୋଉଟା ସିନ୍ ଅଛି ଆମର ଆଗକୁ ସେଟା ହବ। ସମ୍ପର୍କ କି ପ୍ରମାଣ ଦେବି ଭାଉଜ? କି ପ୍ରମାଣ ଅଛି ମୋ ପାଖରେ? ସମ୍ପର୍କର କଣ କିଛି ପ୍ରମାଣ ଥାଏ ଭାଉଜ? ଯେତେବେଳେ ସନ୍ଦେହଟା ମନ ଭିତରକୁ ଆସିଯାଏ, ସେତେବେଳେ ମନଟା ବିଷାକ୍ତ ହେଇଯାଏ। ଆଉ ଥରେ ଯେତେବେଳେ ବିଷ ଜଣେ ପିଇଛି, ସିଏ କଣ କେବେ ବଞ୍ଚି ପାରିବ ଭାଉଜ? କିଛି ପ୍ରମାଣ ନାହିଁ ମୋ ପାଖରେ। ସମ୍ପର୍କର କିଛି ପ୍ରମାଣ ଦେଇପାରିବିନି, କିଛି ଦେଇପାରିବିନି ପ୍ରମାଣ ଭାଉଜ, ମୁଁ କିଛି ପ୍ରମାଣ ଦେଇପାରିବିନି। ମୁଁ ଦର୍ଶକ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁଠୁ ବଡ଼ ଜିନିଷ। ପଇସା ଆମ ପାଇଁ ମ୍ୟାଟର କରେନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ କରତାଳି, ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ କଳାକାରଙ୍କୁ, ସେ ଛୋଟ ହଉ ବଡ଼ ହଉ, ଯେତେ ବଡ଼ କଳାକାର ହଉ କି ଛୋଟ କଳାକାର ହଉ, ତାଙ୍କ ପାଇଁ ଆପଣ ଥରେ ତାଳି ମାରିଦେବେ ନା, ତାଙ୍କ ଯେତେ ମନ ଦୁଃଖ ଥାଉ, ସେ ଦୁଃଖକୁ ସେ ଭୁଲିଯାଏ। ଆଉ ଆପଣମାନେ ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ମୋ ଉପରେ ସେତିକି ଆଶୀର୍ବାଦ ରଖିଥାନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ। ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି। ଶେଷରେ ଯାତ୍ରା ଲିଙ୍କକୁ ମୁଁ ଧନ୍ୟବାଦ ଜଣାଉଛି। ଯାତ୍ରା ଲିଙ୍କ ଆହୁରି ଆଗକୁ ଯାଉ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।